ଡକାୟତ ଗେଙ୍ଗର ୬ ଜଣ ଗିରଫ, ଚୋରୀ ଟଙ୍କା ଓ ଅଳଙ୍କାର ଜବତ। ଭଦ୍ରକ ଜିଲ୍ଲା ସାବରଙ୍ଗ ପୋଲିସ ଏକ ବଡ଼ ଡକାୟତି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେବା ସହିତ ସେମାନଙ୍କ ନିକଟରୁ ଚୋରୀ ଟଙ୍କା ଓ ସୁନା ରୂପା ଅଳଙ୍କାରକୁ ଜବତ କରିଛି। ଗତ 14 ତାରିଖରେ ସାବରଙ୍ଗ ଥାନା ଅଧୀନସ୍ଥ ଚଣ୍ଡିଗାଁରେ ଦୁଇ ଜଣ ଲୋକଙ୍କ ଘରେ ଡକାୟତି ହୋଇଥିଲା। ଡକାୟତମାନେ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିଲେ। ଏ ସମ୍ପର୍କରେ ସାବରଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ଅଧିକ ତଦନ୍ତ କରୁଥିଲେ। ସୁରାକ ପାଇବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରି ଚୋରି ଘଟଣାରେ ମୋଟ ୬ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ପଗଡ଼ ଗ୍ରାମର ଅଜୁ ଦାସ, ରାଜୁ ଦାସ, ରାମୁ ଦାସ, କେନ୍ଦ୍ରାପଡ଼ା ଜିଲ୍ଲାର ବଳିଆ ଦାସ, ସାବରଙ୍ଗ ଥାନା ଇତଗଡ଼ି ଗ୍ରାମର ଦୁଖା ଦାସ ସମ୍ପୃକ୍ତ ଥିବା ଜାଣି ପୋଲିସ ସେମାନଙ୍କୁ କାବୁ କରି ଥାନାକୁ ଆଣି ପଚରାଉଚରା କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ସେମାନେ ଚୋରି କରିଥିବା ସୁନା ଓ ରୂପା ଅଳଙ୍କାର ସହିତ ସେମାନଙ୍କ ନିକଟରୁ ତିନୋଟି ମୋଟରସାଇକେଲ, କଟୁରୀ ଓ ଭୁଜାଲିକୁ ଜବତ କରିବା ସହିତ ଗିରଫ କରିଛି। ପରେ ଏହି ଚୋରି ଜିନିଷ କିଣାବିକାରେ ସମ୍ପୃକ୍ତ ଥିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେଗୁନିଆ ଗ୍ରାମର ରମାକାନ୍ତ ସାହୁଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ଡକାୟତମାନେ ପୂର୍ବରୁ କେତେ ଅପରାଧରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ପୋଲିସ ଅଧିକ ତଦନ୍ତ କରୁଥିବା ସାବରଙ୍ଗ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରକାଶ କରିଛନ୍ତି।
ଗତ 14/12/2023 ତାରିଖ ଦିନ ଆମର ସାବରଙ୍ଗ ଥାନାରେ ଦୁଇଟି ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ସେ ବାବଦରେ 284/23 and 285/23 ଦୁଇଟା ଯାକ କେସ୍ ଆମେ ରେଜିଷ୍ଟର କରିଥିଲୁ। ଆଉ ଦୁଇଟା ଯାକର ପ୍ଲେସ୍ ଅଫ୍ ଅକରେନ୍ସ ଚଣ୍ଡିଗାଁ ଥିଲା। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମର ଗୋଟେ ସ୍ପେଶାଲ ଟିମ୍ ହେଇଥିଲା, ଯେଉଁଥିରେ ଆଇଆଇସି ମ୍ୟାଡ଼ାମ୍ ଥିଲେ, ଆମର ଏସ୍ଆଇ ବାବୁ ଥିଲେ। ତା ବାଦେ ଆମେ ସାଇଣ୍ଟିଫିକ୍ ଟିମ୍କୁ ବି ସେଥିରେ ୟୁଜ୍ କରିଥିଲୁ। ସେଥିରେ ଆମର ଯେଉଁ ଡଗ୍ ସ୍କ୍ୱାଡ଼ ଆସିଥିଲେ, ତାର ସ୍ନିଫିଂ ପାୱାର ନେଇକି ଆମେ କିଛିଟା କ୍ରିଟିକାଲ ଏଭିଡେନ୍ସ ପାଇଥିଲୁ। ଆଉ ତାର ସେ ଯେଉଁ ଲିଡ୍ କରିଥିଲା, ସେ ଏରିଆରୁ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯାହାଙ୍କର ନାଁ ହେଲା ଅଜୁ ଦାସ, ରାଜୁ ଦାସ, ରାମ ଦାସ ଆଉ ବଳିଆ ଦାସ। ସମସ୍ତେ ହେଲେ ପଗଡ଼ ଏରିଆ କେଳାସାହିର ଲୋକ। ତାପରେ in due course of investigation ଆମେ ଏଇ ଯେଉଁ କେସ୍ରେ ତାଙ୍କଠାରୁ ଆମେ cash of ₹12,000, silver ଅର୍ଣ୍ଣାମେଣ୍ଟସରେ ଦୁଇ ହଳ ପାଉଁଜି, ଆଉ ଗୋଟେ ସୁନାର ନାକଫୁଲ, ମଙ୍ଗଳସୂତ୍ର ଲକେଟ୍ ଗୋଟେ, ଗୋଟେ ଗୋଲ୍ଡ ଲକେଟ୍, ଗୋଟେ କଟୁରୀ, ଗୋଟେ ଭୁଜାଲି, ଦୁଇଟା ସ୍ମଲ୍ ନାଇଫ୍, ତିନିଟା ମୋଟରସାଇକେଲ ଆଉ ମୋବାଇଲ ଫୋନ୍, ଏଗୁଡ଼ା ସବୁ ସିଜ୍ କରିଥିଲୁ। ତା ବାଦ ଏମାନେ ଯେଉଁ ସୁନା ଗହଣା ଚୋରି କରିଥିଲେ, ସେ ଯେଉଁ ରିସିଭରକୁ ବିକିଥିଲେ, ସେ ସିମୁଳିଆ ଏରିଆର ଗୋଟେ ଲୋକ, ଯାହାର ନାଁ ହେଲା ରମାକାନ୍ତ ସାହୁ, ତାକୁ ବି ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାର ଯାହା ବି ଇକ୍ୱିପମେଣ୍ଟସ୍ ଅଛି, ଯେଉଁଥିରେ ସେ ତାର ସିଲଭର ଆଉ ଗୋଲ୍ଡ ଜୁଏଲାରୀ ତରଳଉଥିଲା, ସେଗୁଡ଼ା ବି ସିଜ୍ କରୁଛୁ। ଆଜି ଆମେ ଏଇ ଟୋଟାଲ୍ ୬ ଜଣ ଲୋକଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଆଉ ଏ କେସ୍ରେ ଆହୁରି ବି କିଛିଟା ଲୋକଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଉଠାଇବାକୁ ଯାଉଛୁ। ହଁ, ଆହୁରି ଅଛନ୍ତି, ଆହୁରି କିଛିଟା ଲୋକ ଅଛନ୍ତି। ଯେହେତୁ ଇନଭେଷ୍ଟିଗେସନ୍ ଅଛି, ଚାଲିଛି, ତାଙ୍କ ନାଁଟା କହିବା ଠିକ୍ ହେବନି ଏବେ, କିନ୍ତୁ ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଧରିବୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।